ସୋ କାହାଣୀ ଷ୍ଟାର୍ଟ ହେଉଛି। ଆମେ ଦେଖୁଛେ ଗୋଟେ ଛୋଟ ପିଲାଟା ଅଛି ତା ସ୍କୁଲରେ ଆଣ୍ଡ ସେଦିନ ହେଉଛି ଆକ୍ଚୁଆଲି ତା ବାପାଙ୍କର ଜନ୍ମଦିନ। ଆଣ୍ଡ ତା ବାବା ହେଉଛନ୍ତି ତାଙ୍କ ମାନେ ସେ ଏରିଆ ମାନେ ଗୋଟେ ବଡ଼ ବିଜନେସମ୍ୟାନ୍, ଲିଟରାଲି ଗୋଟେ ବଡ଼ ବିଜନେସମ୍ୟାନ୍। ତାଙ୍କ ବାବାଙ୍କର ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି, ତା ନାଁ ହେଉଛି ସ୍ୱସ୍ତିକ ଷ୍ଟିଲ୍ ଫ୍ୟାକ୍ଟ୍ରି। ବାବାଙ୍କ ନାଁ ହେଉଛି ବଲବୀର ସିଂ ଆଣ୍ଡ ସେ ପୁଅ ଛୋଟ ଛୁଆଟା ଯେ ତା ନାଁ ହେଉଛି ରଣବିଜୟ ସିଂ। ସୋ ରଣବିଜୟ ତା ବାବାର ବର୍ଥଡ଼େ ସେଦିନ ଅଛି, ଯେହେତୁ ସେ ତା ବାବାଙ୍କ ପାଇଁ ୱିଶ୍ କରିବା ଲାଗି ପୁରା ସକାଳୁ ଖୋଜୁଛି, ବଟ୍ ପାଉନି। ସେ ଫ୍ୟାକ୍ଟ୍ରି ଯାଉଛି, ଫ୍ୟାକ୍ଟ୍ରିରେ ପାଉନି। ସୋ ସେ ରାତିରେ ଗୋଟେ ଲେଟର୍ଟେ ଲେଖିକି ତାକୁ ଧରିକି ଶୋଇପଡ଼ୁଛି। ଯେତେବେଳେ ରାତିରେ ବଲବୀର ଘରକୁ ଫେରୁଛି, ତ ତା ୱାଇଫ୍ ତାକୁ କହୁଛି କି ତମ ପୁଅ ତମକୁ ସକାଳୁ ଆଜି ଖୋଜୁଥିଲା, ବଟ୍ ତମେ ନଥିଲ, ତ ସେଥିଲାଗି ସେ ତମକୁ ୱିଶ୍ କରିବ ବୋଲି କିଛି ଲେଖିକି ରଖିଛି, ଯାହା ତା ପାଖରୁ ନେଇ ଆସିବ। ତ ସେ ଯାଉଛି, ସେ ଦେଖୁଛି, ସେ ଲେଟର୍ ଧରିକି ସେ ଶୋଇପଡ଼ୁଛି ତା ପିଲା। ତ ବଲବୀର କ'ଣ କରୁଛି ନା, ସେ ଲେଟର୍ଟାକୁ ତା ହାତରୁ ଆଣୁଛି ଆଣ୍ଡ ପଢ଼ିବାକୁ ଲାଗୁଛି। ଆଣ୍ଡ ସେ ଲେଟର୍ରେ ଲେଖା ହେଇଛି କି ବାବା, ଆର ଜନ୍ମରେ ତମ ମୋ ପୁଅ ହେବ, ମୁଁ ତମ ବାବା ହେବି, ଦେନ୍ ମୁଁ ତମକୁ କେମିତି ଭଲ ପାଉଛି ସେଇଟା ତମେ ଦେଖିବ, ଶିଖିବ। ଦେନ୍ ତା ଆର ଜନ୍ମରେ ପୁଣି ମୁଁ ତମ ପୁଅ ହେବି, ତମ ବାବା ହେବ। ସେଇଠୁ ଜଣାପଡ଼ୁଛି କି ସେ ତା ବାପାର ଭଲ ପାଇବାକୁ କେତେ ମିସ୍ କରୁଛି। ତାପରେ ଆମେ ଦେଖୁଛେ ଯେ ଏଇଠୁ ସିନ୍ ସିଫ୍ଟ ହେଇଯାଇଛି। ସିନ୍ ସିଫ୍ଟ ହେଇକି ବର୍ତ୍ତମାନ ଆମେ ଦେଖୁଛେ ବଲବୀରର ଗୋଟେ ସେ ଯେଉଁ ପୁଅ ଯିଏ ଅଛି ରଣବିଜୟ, ସେ ବହୁତ ବଡ଼ ହେଇଯାଇଛି ଆଣ୍ଡ ସେ ଫେରୁଛି। ସେ ଫେରିଲା ପରେ ସେ ଦେଖୁଛି କି ତା ସାଙ୍ଗର ଗୋଟେ ଭଉଣୀଟେ ଅଛି ଆଣ୍ଡ ସେ ତା ଭଉଣୀର ମ୍ୟାରେଜ୍ ସେଦିନ ମ୍ୟାରେଜ୍ ହେଉଛି। ତ ସେ ମ୍ୟାରେଜ୍କୁ ସେଦିନ ଯାଉଛି। ମ୍ୟାରେଜ୍କୁ ଗଲା ପରେ ସେଠି ସେ ଆକ୍ଚୁଆଲି ସେ ଝିଅଟାକୁ ଛୋଟବେଳେ ଭଲ ପାଉଥିଲା, ବଟ୍ କିଛି ଇନସିଡେଣ୍ଟ ପାଇଁ ରଣବିଜୟ ଆମେରିକା ପଳେଇଥିଲା ଆଣ୍ଡ ସେ ଝିଅଟା ଏଇଠି ରହିଯାଇଥିଲା। ବଟ୍ ସେ ଛୋଟବେଳ କଥା ଏତେ ମନେ ରଖିନି। ବଟ୍ ସେ ରଣବିଜୟ ଯାଇ ତାକୁ କହୁଛି କି ୟାର, ଏ ଟୋକା ତୋ ପାଇଁ ଠିକ୍ ନୁହଁ, ବାହାଘର କ୍ୟାନସେଲ୍ କରିଦେ, ମୋତେ ବାହା ହେଇଯା। ତାପରେ କ'ଣ ଦେଖୁଛୁ ନା, ପର ସିନ୍ରେ କ'ଣ ହେଉଛି ନା, ବଲବୀର ସିଂର 60ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଆଣ୍ଡ ସେଠି ଯେ ବଲବୀର ସିଂର ମାନେ ବାପା, ଯେମିତି ରଣବିଜୟର ଜେଜ, ସେ ବସୁଛନ୍ତି। ଆମେ ସେଠି ଦେଖିବାକୁ ମିଳୁଛି ଯେ ସେମାନେ ଆକ୍ଚୁଆଲି ତିନି ଭାଇ ଥିଲେ। ବଲବୀରର ବାପା ଯିଏ ସିଏ ଆଣ୍ଡ ତାର ଦୁଇ ଭାଇ। ତ ସେ କ'ଣ କରୁଛନ୍ତି ନା, ସେ ଦୁଇ ଭାଇରୁ ଗୋଟେ ଭାଇଟା ତ ତା ଧର୍ମ ପରିବର୍ତ୍ତନ କରିକି ମୁସଲିମ ହେଇକି ଯାଇକି ବାହାରେ ରହୁଛି ଆଣ୍ଡ ଆଉ ଗୋଟେ ଭାଇଟେ ତନଭୀର ଜାନା, ସିଏ ତାଙ୍କର ଗାଁରେ ରହୁଛନ୍ତି। ସୋ ଏମାନେ ଏଇଠି ସହରରେ ଫ୍ୟାମିଲି ନେଇ ରହୁଛନ୍ତି। ସୋ ଏଇଠି ଆମେ ଦେଖୁଛେ ଯେ ବଲବୀର ମାନେ ବଲବୀରର ବାର୍ଥଡେରେ ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ଉଠାଉଛନ୍ତି। ଫଟୋ ଉଠାଇ ସାରିଲା ପରେ ମାନେ ରଣବିଜୟର ଯିଏ ଭିଣେଇ, ସିଏ ଆସିକି ରଣବିଜୟକୁ କହୁଛନ୍ତି, ଯା, ତୋତେ ଦେଖା କରିବାକୁ ବହୁତ ମିନିଷ୍ଟର ବଗେରା ଆସିଛନ୍ତି, ଇଏ ସିଏ ଆସିଛନ୍ତି, ଯା ଦେଖା କର, ବଡ଼ଲୋକିଆ ଘର ଛୁଆ ଯାହା କରନ୍ତି ସେଇ କାମ କର। ତ ସିଏ କହୁଛି କି ନାଇଁ, ମୋର ତା କାହା ସାଙ୍ଗରେ ଦେଖା କରିବାରେ ଏତେ ଇଣ୍ଟରେଷ୍ଟ ନାହିଁ, ମୁଁ ଏଠି ଚୁପଚାପ ବସିଛି। ଆଣ୍ଡ ଏତିକି ଭିତରେ ତାଙ୍କ ଭିତରେ ଝଗଡ଼ା ହେଇଯାଉଛି। ଝଗଡ଼ା ହେଲା ପରେ ତାର ଭଉଣୀ ଆସି ତାକୁ କହୁଛି କି ତୁ କାହିଁ ତାକୁ ଏମିତି କହୁଛୁ, ସରି ମାଗ, ଇଏ କର, ସିଏ କର। ତାପରେ ଏଇଟା ଆମକୁ କିଛି ବର୍ଷ ପୁରୁଣା, ମାନେ ପୁରା ପୁରୁଣା ସିନ୍ ଦେଖାଯାଉଛି କି ଆକ୍ଚୁଆଲି କ'ଣ ହେଇଥିଲା। ତ ଦିନେ କ'ଣ ହେଇଥିଲା ନା, ତା ଭଉଣୀ ଯେତେବେଳେ ନୂଆ ନୂଆ କଲେଜ ଯାଉଥିଲା, ତାକୁ କଲେଜରେ ରାଗିଂ କରୁଥିଲେ। ତ ତା ଭଉଣୀ ତା ବାବାଙ୍କୁ କଲ୍ କରିଥିଲା, ତା ବାବା କଲ୍ ଉଠେଇ ନଥିଲେ। ତ ସେ ରଣବିଜୟ ସେଠିକି ଯାଇଥିଲା ଆଣ୍ଡ ସେମାନଙ୍କୁ ପଚାରିଥିଲା, ଆମ ଭଉଣୀକୁ କିଏ ରାଗିଂ କରୁଛନ୍ତି? ତ ସେଠିକାର କଲେଜ ଛୁଆମାନେ ଯେତେବେଳେ ରଣବିଜୟ ଉପରେ ମଜାକ ଉଠେଇଥିଲେ, ସେ ସାଙ୍ଗେ ସାଙ୍ଗେ AK-47 ନେଇକି ସମସ୍ତଙ୍କୁ ଡରାଇବାକୁ ଲାଗିଥିଲା। ଆଣ୍ଡ ଡରାଇ ସାରିଲା ପରେ ସମସ୍ତେ ତାକୁ କହିଥିଲେ କି ତୋ ଭଉଣୀକୁ ଯେଉଁମାନେ ରାଗିଂ କରୁଛନ୍ତି ସେମାନେ ଆଜି ଆସିନାହାନ୍ତି, ତ ସେମାନେ କେଉଁଠି ଅଛନ୍ତି? ତାଙ୍କ ଆଡ୍ରେସ୍ ନେଇକି ରଣବିଜୟ ଯାଇଥିଲା ଆଣ୍ଡ ତାଙ୍କୁ ତାଙ୍କ ବାଇକ୍ରେ ଟକ୍କର ଦେଇକି ସମସ୍ତଙ୍କୁ ଇଞ୍ଜର୍ଡ କରିଦେଇଥିଲା, ମାନେ କାରରେ। ସୋ ଏଇଠି ଦେଖିପାରୁଥିବେ କି ରଣବିଜୟ ତା ଭଉଣୀ ପ୍ରତି ବି ବହୁତ ମାନେ ପ୍ରୋଟେକ୍ଟିଭ୍ ଅଛି। ସୋ ଆମେ ଦେଖୁଛେ ଯେ ଏଇ କଥା ଦେଖି ସାରିଲା ପରେ ବଲବୀର ତ ଘରକୁ ଆସିଲା ପରେ ରଣବିଜୟକୁ ବହୁତ ମାରିଥିଲା ଆଣ୍ଡ ମାରି ସାରିଲା ପରେ ତାକୁ ବୋର୍ଡ଼ିଂ ସ୍କୁଲକୁ ପଠାଇ ଦେଇଥିଲେ ଆମେରିକାକୁ। ସୋ ବର୍ତ୍ତମାନ ପୁଣି ସେଇ ମାନେ ବଲବୀରର ଜନ୍ମ ଦିବସକୁ ଫେରି ଆସିଛି ଆଣ୍ଡ ଭଉଣୀଟା ସେଠି ଯେହେତୁ କାନ୍ଦୁଛି, ସେ ଯାଇକି ତା ଭିଣେଇକୁ ସରି ମାଗୁଛି। ଆଣ୍ଡ ସେଇଠି ବାପ ପୁଅଙ୍କ ଭିତରେ ପୁଣି ଗୋଟେ କନଫ୍ଲିକ୍ଟ ହେଇଯାଉଛି କି ତୁ ମୋ ଘରୁ ବାହାର ଯା, ଇଏ କର, ସିଏ କର। ତ ସେଦିନ ମାନେ ରଣବିଜୟ କହୁଛି କି ତମ ବାପା ମୋ ଭଲ ପାଇବାକୁ କେବେ ବୁଝିପାରିଲନି, ଆମେ ଦୁଇ ଜଣ ଏ ଘର କ'ଣ ଗୋଟେ ମାନେ କଣ୍ଟ୍ରିରେ ବି କେବେ ଏକାଠିଆ ରହିପାରିବାନି, ତ ମୁଁ ଆମେରିକା ଯାଉଛି। ଜଷ୍ଟ ସେ ସେଇଠୁ ବାହାରିକି ଆମେରିକାକୁ ଗଲାବେଳକୁ ଆମେ ଦେଖୁଛୁ ଯେ ରଶ୍ମିକା ମନ୍ଦାନା ସେଠିକି ପଳେଇ ଆସିଛନ୍ତି ଆଣ୍ଡ ସେ କହୁଛନ୍ତି କି ମୁଁ ତମକୁ ଭଲ ପାଉଛି। ଇଏ ହେଉଛି କିଏ? ସେଇ ଯେଉଁ ସାଙ୍ଗର ଯେଉଁ ଭଉଣୀଟା ଥିଲା, ଯାହାର ବାହାଘରକୁ ରଣବିଜୟ ଯାଇଥିଲା, ହେଉଛି ସେଇ। ତ ସେଠି ରଶ୍ମିକାକୁ ଦେଖିକି ରଣବିଜୟ କ'ଣ କରୁଛି ନା, ତାକୁ ନେଇକି ତା ବାବାଙ୍କ ପାଖକୁ ଯାଉଛି ଆଣ୍ଡ ତାଙ୍କୁ ମିଳେଇବାକୁ ଯେତେବେଳେ ଚେଷ୍ଟା କରୁଛି, ଦେଖୁଛି ତା ବାବା ଏଗେନ୍ ପୁଣି ମିଟିଂ ବଗେରାରେ ପୁରା ବିଜି ଅଛନ୍ତି, ତାଙ୍କ ସେଡ୍ୟୁଲ୍ ପୁରା ବିଜି ଅଛି। ତ ସେ ଆଉ କିଛି ନ କହିକି ତାକୁ ତା ଚାର୍ଟାର୍ଡ଼ ଫ୍ଲାଇଟ୍ରେ ବସେଇକି ପଳାଉଛି ଗୋଟେ ମନ୍ଦିରକୁ ନେଇକି। ଆଣ୍ଡ ସେ ମନ୍ଦିରରେ ବସେଇକି ତାଙ୍କର ମ୍ୟାରେଜ୍ ବଗେରା ସବୁ ହେଇଯାଉଛି। ସୋ ମ୍ୟାରେଜ୍ ବଗେରା ହେଇସାରିଲା ପରେ ଆମେ ଦେଖୁଛେ ଡାଇରେକ୍ଟ 8 ବର୍ଷ ପରର ସିନ୍। 8 ବର୍ଷ ପରେ ଦେଖୁଛେ ପୁରା ରଣବିଜୟ ବର୍ତ୍ତମାନ ଗୋଟେ ବଡ଼ ଚୁଟି ଫୁଟି ରଖି ପୁରା ଆନିମଲ୍ ଟାଇପ୍ ହେଇଯାଇଛି। ଆଣ୍ଡ ତା ପଛରେ 10-15 ଜଣ ଲୋକ ଯାଉଛନ୍ତି ଗନ୍ ନେଇକି। ସେମାନେ ଗୋଟେ ଫ୍ୟାକ୍ଟ୍ରି ଭିତରେ ପଶୁଛନ୍ତି। ସେଠି ଗୋଟେ ଲୋକ କନଫରେନ୍ସ ଗୋଟେ ଚାଲିଛି। ସେଠି ସେ ସମସ୍ତଙ୍କୁ ଗନ୍ ପଏଣ୍ଟରେ ରଖିକି ଆଖି ବନ୍ଦ କରିବାକୁ କହୁଛନ୍ତି ଆଣ୍ଡ ସମସ୍ତେ ଆଖି ବନ୍ଦ କରୁଛନ୍ତି। ଆଣ୍ଡ ସେଠି କ'ଣ କରୁଛି ନା, ରଣବିଜୟ ଯାଇକି ଡାଇରେକ୍ଟ ତା ଭିଣେଇ ବରୁଣ ତାକୁ ପୁରା ତଣ୍ଟି ଚିପିକି ମାରିବାକୁ ଟ୍ରାଏ କରୁଛି। ଆଣ୍ଡ ସେ ଯେତେବେଳେ ବେହୋସ ହେଇଯାଉଛି, ଆଖି ଖୋଲିଲା ବେଳକୁ ତାକୁ ତିନିଟା ଗୁଳିରେ ପୁରା ତା ଖେଳ ଖତମ କରିଦେଉଛି। ତାପରେ ଆମେ ଦେଖୁଛେ ଏଇ କଥା ଯେତେବେଳେ ରଶ୍ମିକା ମନ୍ଦାନା ଜାଣୁଛି, ସେ କହୁଛି କି ତୁ ଗୋଟେ ମର୍ଡରର, ମୁଁ ତୋ ସାଙ୍ଗରେ ରହିବିନି। ଏଇ କଥା ଯେତେବେଳେ କହୁଛି ସେ, ତାପରେ ଆମେ ଦେଖୁଛେ ଯେ ଏଇସବୁ କଥା ଆକ୍ଚୁଆଲି ହେଉଛି କ'ଣ ପାଇଁ। ତ ଆମେ ସଡନ୍ ଦେଖୁଛେ ଦିନେ ବଲବୀର ଦେହରେ ଗୋଟେ ଗୁଳି ବାଜିଛି, ଦୁଇଟା ଗୁଳି ବାଜିଛି। ତ ଗୁଳି ବାଜି ଯେତେବେଳେ ସେ ପୁରା ସିଭିୟର ଇଞ୍ଜୋର୍ଡ଼ ହେଇଯାଇଛି ଆଣ୍ଡ ଘରେ ପଡ଼ୁଛି। ଏଇ କଥା ଶୁଣିକି ରଣବିଜୟ ଆଣ୍ଡ ତା ସ୍ତ୍ରୀ, ପିଲା ଛୁଆ ସବୁ ଧରିକି ସେ ଇଣ୍ଡିଆ ଆସୁଛି। ଇଣ୍ଡିଆ ଆସିଲା ପରେ ଦେଖୁଛି ଯେତେବେଳେ ତା ବାବାଙ୍କର ଏମିତି ଅବସ୍ଥା, ସେ ବହୁତ ମନ ଦୁଃଖ କରୁଛି। ଆଣ୍ଡ ତା ବାବା ତାକୁ କହୁଛନ୍ତି କି ଯେତେବେଳେ ମୋ ଦେହରେ ଗୁଳି ବାଜିଲା, ଫାଷ୍ଟ ମୋ ମନରେ ତୋ କଥା ହିଁ ଆସିଥିଲା କି ତୋ ସାଙ୍ଗରେ ମୁଁ କେତେ ଅନ୍ୟାୟ କରିଛି, ଇଏ କରିଛି, ସିଏ କରିଛି। ବଟ୍ ସେ ସେଇଠି ତା ବାବାଙ୍କୁ କହୁଛି କି ବାବା, ତମେ ଟେନସନ୍ ନିଅନି, ବର୍ତ୍ତମାନ ମୁଁ ଆସିଯାଇଛି, ତମ ସାଙ୍ଗରେ ମୁଁ କିଛି ବି ଆଉ ଅନ୍ୟାୟ କରିବାକୁ ଦେବି ନାହିଁ। ତ ଆମେ ଏଇଠି ଦେଖୁଛେ କ'ଣ ହେଉଛି ନା, ସେ ସାଙ୍ଗେ ସାଙ୍ଗେ ଯାଉଛି, ସେଇ ଯେଉଁ ବଲବୀର ବାବା ଯିଏ ଥିଲେ, ତାର ଯେଉଁ ଆଉ ଗୋଟେ ଭାଇ ଥିଲେ ଯିଏ ଗାଁରେ ରହୁଥିଲେ, ତାଙ୍କ ପାଖକୁ ଯାଉଛି। ଯେହେତୁ ସେ ତାର କଜନ୍, ସେ ଯାଇ ସେମାନଙ୍କୁ କହୁଛି କି ମୋତେ ଆପଣମାନଙ୍କ ପୁଅଙ୍କର ସାହାଯ୍ୟ ଦରକାର, କାରଣ ହେଉଛନ୍ତି ମୋର ଅରିଜିନାଲ୍ କଜନ୍ସ, ଏମାନେ ହିଁ ବାବାଙ୍କର ମାନେ ସେଫ୍ଟି ରକ୍ଷା କରିପାରିବେ, କାରଣ ସିକ୍ୟୁରିଟି ଗାର୍ଡ଼ଙ୍କ ଉପରେ ମୋର ଆଉ ଭରସା ନାହିଁ। ତ ସେଠି ସିଏ କହିକି ସେ 12-15 ଜଣଙ୍କୁ ନେଇକି ଆସୁଛି ଆଣ୍ଡ ତା ଘରର ପୁରା ସିକ୍ୟୁରିଟି ଷ୍ଟ୍ରକ୍ଚର ଚେଞ୍ଜ କରିଦେଉଛି। ଇନଫ୍ୟାକ୍ଟ ତା ଯେଉଁ ଭିଣେଇ ଭାଇ ବରୁଣ ଯିଏ ଥିଲା, ତାକୁ ବି ଘର ଭିତରକୁ ଏଣ୍ଟ୍ରି କରୁନି। ତ ତାପରେ ଆମେ ଦେଖୁଛେ କ'ଣ ହେଉଛି ନା, ଦିନେ ସେ ତା ବାପାଙ୍କର ପୁରା ପିଓର ସେଫ୍ଟି ପାଇଁ ଗୋଟେ ବଡି ଡବଲ୍ ଆଣୁଛି, ବଳବୀରର ବଡି ଡବଲ୍। ତ ବଡି ଡବଲ୍ ଆଣି ସାରିଲା ପରେ ସେ କ'ଣ କରୁଛି ନା, ତାକୁ ତା ବାବାର ସବୁ ମୁଭମେଣ୍ଟ ଶିଖିବାକୁ ଲାଗୁଛି, କାରଣ ବଳବୀର ବର୍ତ୍ତମାନ ଘରେ ରହିବ, ବଳବୀରର ବଡି ଡବଲ୍ ଯେ ସେ ବାହାରକୁ ଯିବ, ସବୁ ମିଟିଂସ୍ ବଗେରା ଆଟେଣ୍ଡ କରିବ। ଏମିତି ଦେଖିଲା ପରେ ଦିନେ କ'ଣ ହେଉଛି ନା, ସେ ଲୋକଟା, ସେ ବଡି ଡବଲ୍ ଯେ ସେ ଦିନେ ସେ ଘରୁ ବାହାରି ତା ନିଜ ଘରକୁ ଯାଉଛି। ସେଇ ଟାଇମ୍ ଗୋଟେ ଲୋକ ଦେଖୁଛି, ତା ନାଁ ହେଉଛି ଅସରାର। ସିଏ କ'ଣ କରୁଛି ନା, ତା ଉପରକୁ ପୁରା ଗନ୍ ଆଟାକ୍ କରିଦେଉଛି, ତାକୁ ପୁରା ଗୁଳିରେ ଛାଉଣି କରିକି ମାରିଦେଉଛି। ଯେତେବେଳେ ଏଇ କଥାଟା ସେ ତାଙ୍କ ମାନେ ତା ଡେଡ୍ ବଡି, ସେ ବଡି ଡବଲ୍ ଡେଡ୍ ବଡି ଯେତେବେଳେ ବଳବୀର ଘରକୁ ଯାଉଛି ଆଣ୍ଡ ତାଙ୍କ ଘର ସେଠି ଲୋକ ତାକୁ ସେଠି ପକେଇକି ରଖିଛନ୍ତି, ସେଇଠି କ'ଣ ହେଉଛି ନା, ବରୁଣ ଯିଏ ତା ଜଇଁ, ସିଏ ଫୋନ୍ କରିକି ବଳବୀର ମାନେ ସରି ଅସରାରକୁ କହୁଛି କି ତୁ ଯାହାକୁ ମାରିଛୁ ସିଏ ହେଉଛି ବଡି ଡବଲ୍। ତ ଅସରାର ଏଇନା କହୁଛି, ହଉ ଠିକ୍ ଅଛି, ତୁ ଘରେ ବଳବୀରକୁ ମାର, ମୁଁ ବାହାରେ ତା ପୁଅ ରଣବିଜୟକୁ ମାରିଦେବି। ତ ଏପଟେ କ'ଣ ହେଉଛି ନା, ରଣବିଜୟ ବରୁଣର ଫୋନ୍କୁ ଟ୍ୟାପ୍ କରିଛି। ଟ୍ୟାପ୍ କରିକି ଯେତେବେଳେ ଶୁଣୁଛି କି ସେ ହିଁ ତା ବାବାକୁ ମର୍ଡ଼ର ପ୍ଲାନ୍ କରିଥିଲା, ତ ତା ପର ସିନ୍ଟା ଆକ୍ଚୁଆଲି ସେଇ ଥିଲା ଯେଉଁ ଷ୍ଟାର୍ଟିଂ ସିନ୍ଟା ମୁଁ କହିଲି। ସେ ଗୋଟେ କନଫେସନ୍ରେ ଯାଇକି ତା ତଣ୍ଟି ଚିପିକି ତାକୁ ଗୁଳି କରି ମାରିଦେଉଛି। ଦେନ୍ ଗୁଳି କରି ମାରି ସାରିଲା ପରେ ସେ ତା ଭଉଣୀ କହୁଛି କି ତୋର ଏଜ୍ ହେଇନି, ତୁ ଆଉ କନ୍ଦାକଟି କରନି, ମୁଁ ଟେନସନ୍ ନେନି, ମୁଁ ତୋ ପାଇଁ ଗୋଟେ ଆଉ ଗୋଟେ ଭଲ ଘର ଖୋଜିଦେବି, ତୁ ବାହା ହେଇଯିବୁ। ତ ତାପରେ ଆମେ ଦେଖିବାକୁ ପାଉଛେ ଯେ ଅସରାର ତା ଉପରକୁ ଯେମିତି ହେଲେ ଆଟାକ୍ କରିବ, ତ ସିଏ ସେ ଆଟାକ୍ ପାଇଁ ଗୋଟେ ବଡ଼ ଗନ୍ ମଗେଇ ଦେଉଛି। ଆଣ୍ଡ ସିଏ ସେ ଗନ୍କୁ ଆଣିବାକୁ ଯାଇଥିଲା ଯେଉଁ ହୋଟେଲକୁ, ସେଇ ହୋଟେଲକୁ ଯାଇଥିଲା ବେଳେ ହିଁ ତା ଉପରକୁ ଅସରାର ବହୁତ ସାରା ଲୋକ, 300-400 ଲୋକଙ୍କ ଭଳିଆ ଲୋକ, ମାନେ ଫୌଜ ଟାଇପ୍ର ନେଇ ତାପରେ ଆଟାକ୍ କରିଦେଉଛି। ଫାଷ୍ଟ ତ ସେଠି ରଣବିଜୟ କ'ଣ କରୁଛି ନା, ଗୋଟେ କୁରାଢ଼ି ନେଇକି ସମସ୍ତଙ୍କୁ ହାଣିବାକୁ ଲାଗୁଛି। ତ ସେକେଣ୍ଡ ଫେଜ୍ରେ କ'ଣ ହେଉଛି ନା, ସେ ଗନ୍ଟାକୁ ପୁରା ଆକ୍ଟିଭେଟ୍ କରିଦେଉଛି ଆଣ୍ଡ ସମସ୍ତଙ୍କ ଉପରକୁ ପୁରା ଫାୟାରିଂ କରୁଛି। ଫାୟାରିଂ କରିସାରିଲା ପରେ ସମସ୍ତେ ମରିଯାଉଛନ୍ତି ଆଣ୍ଡ ଫାଇନାଲି ସେ ଅସରାର ପାଟିରେ ବି ବନ୍ଧୁକ ପୁରେଇ ତାକୁ ମାରିଦେଉଛି। ତାପରେ ଆମେ ଏଠି ଦେଖୁଛେ ଯେ କ'ଣ ହେଉଛି ନା, ଏଠି ତା ଦେହରେ ନିଜ ମାନେ ତା ଦେହକୁ ବି ଲୋକ ବହୁତ ହଣାହଣି କରିଦେଇଛନ୍ତି, ଗୁଳି ଫୁଳି ବାଜିଛି। ତ ସିଏ ପୁରା ସିଭିୟର ହେଇକି ହସ୍ପିଟାଲରେ ପଡ଼ିଛି ଆଣ୍ଡ ଲୋକ ଡକ୍ଟର କହୁଛନ୍ତି ତାକୁ ଗୋଟେ ଡୋନର ଦରକାର, ହାର୍ଟ ଡୋନର। ତ ତାକୁ ଗୋଟେ ହାର୍ଟ ଡୋନର ମିଳିଯାଉଛି। ହାର୍ଟ ଡୋନର ମିଳିସାରିଲା ପରେ ତା ପାଇଁ ଘରେ ପୂଜା ହେଉଛି। ପୂଜା ବଗେରା ହେଇସାରିଲା ପରେ ଡାଇରେକ୍ଟ ସିନ୍ କଟ୍ ହେଉଛି। ସିନ୍ କଟ୍ ହେଇକି ଆମେ ସ୍କଟଲ୍ୟାଣ୍ଡ ଦେଖୁଛେ। ସ୍କଟଲ୍ୟାଣ୍ଡରେ ଗୋଟେ ଲୋକଟା ଦେଖୁଛେ, ଯାହା ନାଁ ହେଉଛି ଅବ୍ରାର। ସୋ ଅବ୍ରାରର ଭାଇ ଆକ୍ଚୁଆଲି ଥିଲା ଅସରାର। ମୁଁ ଯେଉଁ କହିଥିଲି ବଳବୀରର ବାବା ଯିଏ, ତାର ତିନି ଭାଇ ଥିଲେ, ଆଉ ଗୋଟେ ଭାଇଟା ମାନେ ତାଙ୍କର ଇଏ ପରିବର୍ତ୍ତନ କରିକି ମୁସଲିମ ହେଇଯାଇଥିଲା। ଇଏ ହେଉଛି ତାରି ପୁଅ। ଅସରାର ହେଉଛି ତା ଭାଇ ଅବ୍ରାର। ଅବ୍ରାରର ଆଉ ଦୁଇ ଭାଇ ଅଛନ୍ତି, ଆଉ ଗୋଟେ ସାନ ଭାଇ ଅଛି, ଆଉ ଗୋଟେ ମଝିଆ ଭାଇଟା ଅଛି। ଯିଏ ମଝିଆ ଭାଇଟା ସେ ଅବ୍ରାରକୁ ସବୁବେଳେ ଟ୍ରାନ୍ସଲେଟ୍ କରିକି ଦିଏ, କାରଣ ଅବ୍ରାର ପୁରା ଜନ୍ମରୁ ମୁକ। ତ ସେଦିନ ଥିଲା ତାର ଥାର୍ଡ଼ ମ୍ୟାରେଜ୍, କାରଣ ମୁସଲିମ ଯେହେତୁ ସେମାନେ ଚାରିଟା ମ୍ୟାରେଜ୍ କରିପାରିବେ। ତ ସେ ବହୁତ ଖୁସି ଥିଲା। ତ ଇଣ୍ଡିଆର ଯେତେବେଳେ ଖବର ଆସିଛି କି ତା ଅସରାର ବୋଲି ଯେଉଁ ଭାଇଟା ସେ ମରିଯାଇଛି, ସେ ପୁରା ରାଗିକି ସେ ଲୋକଟା ଯିଏ ଖବର ନେଇକି ଆସୁଛି ତାକୁ ମାରିଦେଉଛି। ତାପରେ ଆମେ ଦେଖୁଛେ ଯେ ଅବ୍ରାର କ'ଣ କରୁଛି ନା, ବର୍ତ୍ତମାନ ପୁରା ଟେନସନ୍ରେ ଅଛି। ଆଣ୍ଡ ସେ ତା ପର ସିନ୍ଟା ଆମେ ଦେଖୁଛେ ଯେ କ'ଣ ହେଉଛି ନା, ଯେତେବେଳେ ରଣବିଜୟ ଦେହ ଭଲ ହେଇଯାଇଛି ଆଣ୍ଡ ତାକୁ ଦେଖା କରିବା ଲାଗି ଗୋଟେ ଝିଅଟା ଆସିଛି, ଯାହା ନାଁ ହେଉଛି ଜୋୟା। ତ ଜୋୟା ଆସିକି କହୁଛି କି ତମ ଦେହରେ ଯେଉଁ ହାର୍ଟଟା ଲାଗିଛି ସେଇଟା ହେଉଛି ମୋ ଫିଅନ୍ସିର, ତ ମୁଁ ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଆଣ୍ଡ ରଣବିଜୟ ଓକେ କହିଦେଉଛି ଆଣ୍ଡ ତାକୁ ନେଇକି ତାଙ୍କର ଫାର୍ମ ହାଉସ୍ରେ ରଖିଦେଉଛି। ଆଣ୍ଡ ଆମେ ଦେଖୁଛେ ଯେ ବର୍ତ୍ତମାନ ଜୋୟା ଆଉ ରଣବିଜୟ ଟିକେ ଟିକେ ଫିଜିକାଲ୍ ରିଲେସନସିପ୍ରେ ଆସିଯାଇଛନ୍ତି। ତ ତାପରେ ଯେତେବେଳେ ସେ ଫିଜିକାଲ୍ ହେଇସାରିଲା ପରେ ଏଇ କଥା ଯାଇକି ରଶ୍ମିକା ମନ୍ଦାନାକୁ ରଣବିଜୟ କହୁଛି। ରଣବିଜୟ ମାନେ ରଶ୍ମିକା ମନ୍ଦାନା ବହୁତ କାନ୍ଦୁଛି ଆଣ୍ଡ ରଣବିଜୟକୁ ମାରୁଛି ଆଣ୍ଡ ଡାଇଭର୍ସ ପାଇଁ ଆପ୍ଲାଏ କରିବାକୁ କହୁଛି। ଆଣ୍ଡ ସେ ସେଠି କାନ୍ଦିକି ତା ଗୋଡ଼ ଧରିକି ତାକୁ ବୁଝାଉଛି, କହୁଛି କି ଏସବୁ ମୋ ବାପା ପାଇଁ କରିଥିଲି। ଦେନ୍ ସେଇଠୁ ଆମେ ଦେଖୁଛେ ଯେ ଫାଇନାଲ୍ ତାକୁ ଲାଷ୍ଟ ଷ୍ଟେପ୍ ପାଇଁ ରଶ୍ମିକା ମନ୍ଦାନା ଆଲାଉ କରୁଛନ୍ତି। ତ ତାପରେ ଆମେ ଦେଖୁଛେ ଯେ ସେ ଜୋୟା ପାଖକୁ ଆସୁଛି ଆଣ୍ଡ ଜୋୟାକୁ କହୁଛି କି ମୁଁ ମୋ ସ୍ତ୍ରୀକୁ ଡାଇଭର୍ସ ଦେଇଦେବି ଆଣ୍ଡ ତୋ ସାଙ୍ଗରେ ରହିବି। ତ ଜୋୟା ତାକୁ କହୁଛି କି ନାଇଁ ନାଇଁ, ମୁଁ ଆକ୍ଚୁଆଲି ତୋତେ ଧୋକା ଦେଉଥିଲି, ଆକ୍ଚୁଆଲି ମୋତେ ଅବ୍ରାର ପଠେଇଥିଲା ତୋ ବିଷୟରେ ଜାଣିବାକୁ, ତୋ ବିଷୟରେ ଖବର ନେବା ପାଇଁ, କାରଣ ସେ ସେଠି ଗୋଟେ ତୋ ଭଳିଆ ବଡି ଡବଲ୍ ତିଆରି କରୁଛି। ସେ ତାକୁ ଏଠିକି ପଠେଇକି ତୋତେ ମାରିଦେବ ଆଣ୍ଡ ତାକୁ ତୋ ଫ୍ୟାମିଲିରେ ରଖି ତୋ ଫ୍ୟାମିଲିକୁ ପୁରା ଶେଷ କରିଦେବ। ତ ଏଇ କଥା ଜାଣି ସାରିଲା ପରେ ରଣବିଜୟ କହୁଛି, ଏଇ କଥା ମୁଁ ଆରମ୍ଭରୁ ଜାଣିଥିଲି, ବାସ୍ ଏଇ କଥା ମୁଁ ତୋ ମୁହଁରୁ କନଫେସ୍ କରିବା ପାଇଁ ଚାହୁଁଥିଲି, ତ ତୁ ଏବେ ଯା। ତ ତାପରେ ଆମେ ଦେଖୁଛେ ଯେ ଡାଇରେକ୍ଟ ରଣବିଜୟ ବର୍ତ୍ତମାନ ସ୍କଟଲ୍ୟାଣ୍ଡ ଯାଉଛି, ପୁରା ତା ସୈନ୍ୟ ପୁରା 12-13 ଜଣ ଭାଇକୁ ନେଇକି ଆଣ୍ଡ ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ମାରିବାକୁ ଲାଗୁଛି। ମାରି ସାରିଲା ପରେ ଅବ୍ରାର ଯେତେବେଳେ ତାକୁ ଫାଇଟ୍ କରିବା ଲାଗୁଛି, ଅବ୍ରାରର ଯେଉଁ ମଝିଆ ଭାଇ ଯିଏ ଥିଲା ସେ କ'ଣ କରୁଛି ନା, ତାକୁ କହୁଛି କି ଭାଇ, ଆମେ ଏଇନା ବହୁତ କମ୍ ଲୋକ ଆମ ପାଖରେ ଅଛନ୍ତି, ଆମର ଆଉ କେହି ଲୋକ ନାହାନ୍ତି, ତ ଆମେ ଫ୍ଲାଇଟ୍ ନେଇକି ପଳେଇବା। ତ ସେମାନେ ଫ୍ଲାଇଟ୍ ନେଇକି ଗଲାବେଳକୁ ଏମାନେ ଯାଇ ଡାଇରେକ୍ଟ ଫ୍ଲାଇଟ୍ ମଝିରେ ତା ଫ୍ଲାଇଟ୍କୁ ରଖିଦେଉଛନ୍ତି। ଆଣ୍ଡ ସେମାନେ ଦୁଇ ଜଣ ଦୁଇ ଜଣଙ୍କ ଲୋକଙ୍କୁ କହୁଛନ୍ତି, କେହି ଏଇନା ଗନ୍ ଫାୟାର କରିବନି, ଆମେ ଦୁଇ ଜଣ ଫାଇଟ୍ କରିବୁ। ସେଠି ଅବରାର ଆଉ ରଣବିଜୟ ପୁରା ଅଗଲା ପ୍ରକାର ଫାଇଟ୍ କରୁଛନ୍ତି। 2 ଘଣ୍ଟା ଯାଏଁ ପୁରା ବାଡ଼ାବାଡ଼ି ହେଉଛନ୍ତି। ବାଡ଼ାବାଡ଼ି ହେଇସାରିଲା ପରେ ଲାଷ୍ଟ ବେଳକୁ ରଣବିଜୟ କହୁଛି କି ଦେଖିବାକୁ ଗଲେ ଆମେ ତୋର ମୋର ଦୁଇ ଭାଇ, ଏ ଝଗଡ଼ା ଝାଟି ଏଇଠୁ ବନ୍ଦ କର, ଆମେ ଦୁଇ ଭାଇ ଭାଇ ହେଇକି ରହିବା। ତ ଅବରାର ସେଠି କହୁଛି, ନାଇଁ, ମୋର ଦରକାର ନାହିଁ, ଆମେ ଫାଇଟ୍ କରିବା। ତ ଫାଇଟ୍ରେ ଆମେ ଦେଖୁଛେ ରଣବିଜୟ ଅବରାରର ତଣ୍ଟି କାଟିକି ପୁରା ତାକୁ ମାରିଦେଉଛି। ଆଣ୍ଡ ପୁରା ଫାଇନାଲି ବର୍ତ୍ତମାନ ସେ ପୁରା ଭିକ୍ଟୋରି ହାସଲ କଲା ଭଳିଆ ଘରକୁ ଆସିକି ତା ବାବାଙ୍କୁ କହୁଛି କି ବାବା, ତମକୁ ଯିଏ ମାରିବାକୁ ଚାହୁଁଥିଲା ମୁଁ ସମସ୍ତଙ୍କୁ ମାରିଦେଇଛି, ବଟ୍ ତାର ଗୋଟେ ସାନ ଭାଇଟା ଅଛି, ସେ ମେ ବି ଆମ ଉପରେ ଆଟାକ୍ କରିପାରେ ନ କରିପାରେ। ସୋ ତମେ ଏଇନା ମୋ ସାଙ୍ଗରେ ଆମେରିକା ଚାଲ, ସେଇଠି ହାପିଲି ରହିବା। ତାପରେ ଆମେ ଦେଖୁଛେ ତା ବାପା ତାକୁ କହୁଛନ୍ତି, ତୋର ଏଇ ଭାଓଲେନ୍ସ କାମ ମୋତେ ଜମା ପସନ୍ଦ ନୁହଁ। ତ ସିଏ ସେଇଠି ତା ରାଗ ଆଉ କଣ୍ଟ୍ରୋଲ ନ କରିପାରି ପୁରା ତା ବାପାକୁ କହୁଛି, ତମ ପାଇଁ ମୋ ଭାଓଲେନ୍ସ ନା ଏଇଟା, କିନ୍ତୁ ମୁଁ ଏଇ ଭାଓଲେନ୍ସ କରୁଛି ବୋଲି ଆଜି ଆମ ଫ୍ୟାମିଲି ପୁରା ସୁରକ୍ଷିତ ଅଛି, ନହେଲେ କେବେଠୁ ଯାଇସାରନ୍ତେଣି। ତ ସେଇଠି ଆମେ ଗୋଟେ ଫେମସ୍ ଟ୍ରେଲରର ସିନ୍ର ରିକ୍ରିଏଟ୍ ଦେଖିବାକୁ ପାଉଛେ କି ସେ କହୁଛି କି ଧରିନିଅ ତମେ ହେଉଛ ମୋ ପୁଅ, ମୁଁ ହେଉଛି ତମ ବାବା। ଦେନ୍ ସେ ତା ବାବାଙ୍କୁ ପୁରା ଚିଲେଇକି କହୁଛି କି ତା ବାବା ତାକୁ ଛୋଟବେଳେ କେମିତି କହୁଥିଲେ। ଏଣ୍ଡ ତା ବାବାଙ୍କୁ ସେଇଠି ଭାରି ରିଗ୍ରେଟ୍ ହେଉଛି, ପୁରା କାନ୍ଦୁଛନ୍ତି, କହୁଛନ୍ତି କି I am extremely sorry, ମୁଁ ସତରେ ଆର ଜନ୍ମକୁ ତୋର ପୁଅ ହେବି, ତୁ ମୋ ବାବା ହେବୁ, ତୁ ମୋତେ ଭଲ ପାଇବା କେମିତି ଶିଖାନ୍ତି ଶିଖେଇବୁ। ଦେନ୍ ଏମିତି କହିକି ବାପା ପୁଅଙ୍କ ଭିତରେ ବହୁତ କନ୍ଦାକଟା ହେଉଛି। ଦେନ୍ ଏଠି କାହାଣୀ ସରିଯାଉଛି। ତାପରେ ଆମେ ଦେଖୁଛେ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ କ'ଣ ହେଉଛି ନା, ପୁରା ଯେଉଁ ଅବରାରର ଆଉ ଯିଏ ସାନ ଭାଇ ଥିଲା, ଯିଏ ରଣବିଜୟର ବଡି ଡବଲ୍, ସିଏ ଆସୁଛି। ସିଏ କ'ଣ କରୁଛି ନା ରଣବିଜୟର ଦୁଇଟା କଜନକୁ ଉଠେଇ ନେଇଯାଇଛି ଆଣ୍ଡ ତାଙ୍କୁ ପୁରା କୁକୁର ଭଳିଆ ହାଣି ଚାଲିଛି। ହାଣି ଚାଲିଲା ପରେ ଜୟାକୁ ଦେଖିକି ବାନ୍ତି ହେଉଛି ଏଇସବୁ। ଜୟାକୁ ଯେତେବେଳେ ବାନ୍ତି ହେବାର ଦେଖିକି ତାକୁ ପଚାରୁଛି, ଇଏ କାହା ଛୁଆ? ଜୟା କହୁଛି ତୋର। ସେ କହୁଛି, ସେ ଛୁଆ ଜନ୍ମ ହେଇସାରିଲା ପରେ ଯଦି ମୋ ଭଳିଆ ଦେଖାହେଲା ଜାଣିବୁ ଇଏ ମୋର ନୁହଁ ହେଲା, ଯଦି ମୋ ଭଳିଆ ନ ଦେଖାହେଲା ଜାଣିବୁ ମୋର। ତ ତାପରେ ଆମେ ଦେଖିବାକୁ ପାଉଛୁ ଯେ ଏଇସବୁ ହେଲା ପରେ ଆନିମଲ୍ ପାର୍କ ଆସିବ, ତାର ଆନାଉନ୍ସମେଣ୍ଟ ହେଉଛି। ତ ଏଇଟା ଫୁଲ୍ ଥିଲା ଏକ୍ସପ୍ଲେନେସନ୍ ଇନ୍ ଓଡ଼ିଆ ଆନିମଲ୍ ଫିଲ୍ମର। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ, ଆଣ୍ଡ ନେକ୍ସଟ କେଉଁ ଫିଲ୍ମ ଏକ୍ସପ୍ଲେନେସନ୍ କଲେ ଭଲ ହେବ ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।